ବିଜୁ ପଟ୍ଟନାୟକ ପାର୍କ ବି ଲେଖା ହେଇଛି, ତା ସହିତ ଫରେଷ୍ଟ ପାର୍କ ବି କୁହାଯାଉଛି। ବହୁତ ବଢ଼ିଆ ଲାଗୁଛି। ପ୍ରଥମତଃ ଏତେ ଗଛ ଅଛି, ବହୁତ ଖୁସି ଲାଗୁଛି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ସାଙ୍ଗମାନେ, ମୁଁ ଆସିକି ଫରେଷ୍ଟ ପାର୍କରେ ପହଞ୍ଚି ଯାଇଛି। ଫରେଷ୍ଟ ପାର୍କରେ ତ କେହି ଆସିନାହାନ୍ତି, 3:30 ଦିଆହେଇଛି। ମୁଁ ଦେଖୁଛି, ବୁଲି ବୁଲିକା ଦେଖୁଛି କୁଆଡ଼େ ଗଲେ ସବୁ। ଇଏ ହେଉଛି ଫରେଷ୍ଟ ପାର୍କ। ଏଠି ଆମର ଆଜି ଗୋଟେ ମିଟିଂ ଅଛି, ଦେଖିବା କ'ଣ ହେଉଛି। ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ କରାଯିବ? ଅପେକ୍ଷା କରିବାକୁ ପଡ଼ିବ। ବିଜୁ ପଟ୍ଟନାୟକ। ଯେଉଁ କୁଆପଥର ଅଛି, ଏମିତି ଦିଆଯାଇଛି ଉପରକୁ, ଏମିତି କିଛି କିଛି ପାର୍କରେ ଅଛି, ଯେମିତିକି ଏଥିରେ ଚାଲିଲେ ବିପି ଛାଡ଼ିଯିବ ବୋଲି କୁହନ୍ତି। ବହୁତ ବଢ଼ିଆ ଜାଗା ହେଇଛି, ମସ୍ତ ହେଇଛି। ପିଲାମାନେ ଆସିନାହାନ୍ତି, ମୋତେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ୁଛି। ବହୁତ ବଢ଼ିଆ ଜାଗାଟା ହେଇଛି ଫରେଷ୍ଟ ପାର୍କର। ଓ ମସ୍ତ ଲାଗୁଛି। ଏ ଯେଉଁ ଜାଗାଟା ହେଉଛି ପିଲାଙ୍କ ଖେଳିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଦୋଳିଠୁ ନେଇକି ସବୁକିଛି ଏଠି ଅଛି। ପିଲାମାନେ ମନ ଖୁସିରେ ଖେଳିପାରିବେ। ବହୁତ ବଢ଼ିଆ ହେଇଛି। ଛାଇ ବି ଏଠି ସବୁଆଡ଼େ ଗଛ, ମସ୍ତ ଲାଗୁଛି, ଖୁସି ବି ଲାଗୁଛି ଏ ଜାଗା। ବହୁତ ବଢ଼ିଆ ମୟୂରଟେ ଗଛ ଉପରେ ବସିଛି। ମୁଁ କେବେ ବୁଲି ନଥିଲି ଫରେଷ୍ଟ ପାର୍କ, ଆଜି ବୁଲିବାର ଗୋଟେ ମୌକା ମିଳିଯାଇଛି। ଖୁସି ଲାଗୁଛି। ବହୁତ ବଢ଼ିଆ ପାଗ, କ'ଣ ବର୍ଷା ଉଠେଇଲାଣି। ଦେଖାଯାଉ, ଜୟ ହେରିକା ଆସିଲେ ଯାଇକି ବସିବା ମିଟିଂରେ। ଜୟ ହେରିକା ଆସିନାହାନ୍ତି। ଫଲ୍ କାମ କରୁଛି ନା କରୁନି, କାହିଁକି କିଛି ଜଣାପଡ଼ୁନି। ଶିଉଳି ଫିଉଳି ସବୁ ଲାଗିଗଲାଣି। ଏ ଯେଉଁ ପାର୍କ ମୁଁ ବୁଲୁଛି, ଏ ହେଉଛି ଫରେଷ୍ଟ ପାର୍କ। ପିଲାମାନେ ନ ଆସିଲା ପର୍ଯ୍ୟନ୍ତ ଏମିତି ବୁଲୁଥିବି। ପ୍ରାୟ ଅଧାରୁ ଅଧିକ ମୁଁ କୁଆଡ଼େ କ'ଣ ଅଛି ଦେଖି ସାରିଲିଣି।
ସାଙ୍ଗମାନେ, ଏବେ ବି ମୁଁ ଫରେଷ୍ଟ ପାର୍କରେ, ଏବେ ବି ମୁଁ ସାଙ୍ଗମାନେ, ଏବେ ବି ମୁଁ ଫରେଷ୍ଟ ପାର୍କରେ ବୁଲୁଛି। ଇଏ ଗୋଟେ କ'ଣ କେମିତି ଯନ୍ତ୍ର ମୁଁ ଜାଣିପାରୁନି। ଏଇଟା ଟାଟା ଷ୍ଟିଲ୍ ବନେଇଛି, ଲେଖାହେଇଛି ଟାଟା ଷ୍ଟିଲ୍। କ'ଣ ଏ ଯନ୍ତ୍ରଟା ମୁଁ ବି ବୁଝିପାରୁନି। ଏଇଟା କ'ଣ ୱାଟରଫଲ୍ ଟାଇପ୍ର ଗୋଟେ ହେଇଛି, କିନ୍ତୁ ଏଥିରେ ପାଣି ଫାଣି କିଛି ନାହିଁ। କ'ଣ ଏଇଟା ଗୋଟେ ଡର ଲାଗୁଛି। ଏଇଟା ଗୋଟେ ଯନ୍ତା ଭଳିଆ କ'ଣ ହେଇଛି। ଉଫ୍। ଉଫ୍। ଟିକେ ହାଲିଆ ଏବେ ଲାଗିଲାଣି। ଏ ହେଉଛି ଫରେଷ୍ଟ ପାର୍କରେ ଅଛି। ଆପଣମାନେ ଯଦି ଆସିବେ ଫରେଷ୍ଟ ପାର୍କ, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଖୁସି ଲାଗୁଛି। ସାଙ୍ଗମାନେ, ଏବେ ମିଟିଂ ସରିଲା। ତେଣୁ ଆମେ ଟିକେ ଯାଉଛୁ ବାହାରକୁ, କ'ଣ ଟିକେ ଖାଇବୁ ସମସ୍ତେ କହୁଛନ୍ତି। ତେଣୁ ଆମେ ଯାଉଛୁ ଟିକେ ବାହାରକୁ। ସବୁ ପିଲାମାନେ ଯେହେତୁ ଆସିଛନ୍ତି, ଟିକେ ଖାଇବା ପିଇବା ଟିକେ ହେବ, ଟିକେ ମଜାମସ୍ତି ହେବ। ଆଉ ଆଗକୁ କ'ଣ ହେବ ଫିଲ୍ମ, ସର୍ଟ ଫିଲ୍ମ, ସେ ବିଷୟରେ ବି ଆଲୋଚନା ହେଲା। ଜୟ ଆଉ ସଚିନ ଆଉ ତପନ ଭାଇ, ଶ୍ରୀନିବାସ, କୃଷ୍ଣା ଏସବୁ ଆସିଥିଲେ।
କ୍ୟାମେରାମ୍ୟାନ୍ ହବ।